ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ହିନ୍ଦୁ ସମାଜ ଏବେ ବିପଦରେ। ସମ୍ପ୍ରତି ସମ୍ବଲପୁର ସହରରେ ହନୁମାନ ଜୟନ୍ତୀର ରାଲି ବେଳେ ଅଣହିନ୍ଦୁମାନେ ଆକ୍ରମଣ କରିବା ଓ ପୋଲିସ ହିନ୍ଦୁ ଶୋଭାଯାତ୍ରାକାରୀଙ୍କୁ ଆଖି ବୁଜା ଭାବେ ଗିରଫ କରିବା ପ୍ରତିବାଦରେ ଆଜି ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଧାରଣା ଦିଆଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ସମଗ୍ର ହିନ୍ଦୁ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ଧାରଣା ଦିଆଯାଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ବାଦଲ କର। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ଉପସଭାପତି ପରଶୁରାମ ପରିଡ଼ା, ଗୌରାଙ୍ଗ ଦାସ, ମାନସ ଦତ୍ତ, ମମତା ମହାପାତ୍ର, ଯୁବ ସଭାପତି ରାଜେଶ କୁମାର ମହାପାତ୍ର, ବିଭୁପଦ ଦାସ, ଶୋଭନା ମହାନ୍ତି, ଗଙ୍ଗାଧର ରାଉତ, ରବି ମହାପାତ୍ର, ଭଗବାନ ଦାସ ଖଣ୍ଡେଲୱାଲ, ଶୁଭଙ୍କର ମହାପାତ୍ର, ଅରୂପ ଜେନା, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। Bureau report, Utkal 24 news, Baleshwar.
ଆପଣମାନଙ୍କ କଥା ବୁଝାଯିବ। ଏତିକି ସପ୍ତାହ ନୀରବ ରୁହନ୍ତୁ, ତାପରେ ଆପଣମାନଙ୍କ କଥା ବୁଝାଯିବ। ଆମେ ରାଜି ଅଛୁ।